Welcome to Odia Employment News. Please subscribe my channel and press the bell icon. Hello friends, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ପୁଣି ଥରେ ଆପଣଙ୍କ ପାଇଁ ଏକ ଅପଡ଼େଟ୍ ଆଣିଛି। ତ ମୋର ଅପଡ଼େଟ୍ କହିବାଟା ତ ଭୁଲ, ଆପଣମାନେ ଜାଣିଥିବେ ଯେ ବିଇଡ଼ି ଏକ୍ଜାମ୍ ପାଖେଇ ଆସୁଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଯଦି କୌଣସି ଟିଚରସିପ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବିଇଡ଼ି କ୍ଲିୟର୍ କରି 2 ବର୍ଷ ଟ୍ରେନିଂ ଗଲା ପରେ ଯାଇକି ଆପଣ ବିଇଡ଼ି କୌଣସି ଟିଚରସିପ୍ ପୋଷ୍ଟରେ ପାଇପାରିବେ। ତ ସେଥିପାଇଁ ଆପଣ ବିଇଡ଼ି ତ ଅଲରେଡ଼ି ଫର୍ମ ଫିଲ୍ଅପ୍ ସରିଗଲାଣି। ତ ଆପଣମାନେ ଭାବୁଥିବେ କିପରି ପ୍ରିପେୟାର ହେବେ, କେମିତି କେଉଁ ସବଜେକ୍ଟ ପଢ଼ିବେ, କେଉଁଟାକୁ ଧ୍ୟାନ ଦେବେ, କେଉଁଟାକୁ ଛାଡ଼ିବେ। ତ ସେଇ ପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏକ ଅପଡ଼େଟ୍ ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣ ଯଦି ଭଲ ଭାବରେ ନୋଟିଫିକେସନ୍ଟାକୁ ପଢ଼ି ସାରିଥିବେ, ତ ଆପଣଙ୍କର ପାଖରେ ରହୁଛି ଦୁଇଟା ପେପର୍। ଗୋଟେ ହେଉଛି ପେପର୍ 1 ଆଉ ଗୋଟେ ହେଉଛି ପେପର୍ 2। ତ ପେପର୍ 1 ହେଉଛି compulsory for both the science and arts group. ଆଉ ପେପର୍ 1ଟା ହେଉଛି ସାଇନ୍ସ ଆଉ ଆର୍ଟ୍ସ ଗ୍ରୁପ୍ ପାଇଁ କମ୍ପଲସରି ପେପର୍। ଆଉ ଯେଉଁଥିରେ ପେପର୍ 1ରେ ରହୁଛି ଆପଣଙ୍କୁ 30 ମାର୍କ। ସେ 30 ମାର୍କ କ'ଣ କ'ଣ ରହୁଛି ନା education and general awareness, teaching aptitude and reasoning. ତ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ ହେଉଛି ଆପଣଙ୍କ ପାଇଁ 5 ମାର୍କ, ଲାଙ୍ଗୁଏଜ୍ ଅଫ୍ ଇଂଲିଶ ହେଉଛି 10 ମାର୍କ, ରିଜନିଂ ହେଉଛି 5 ମାର୍କ ଆଉ ଟିଚିଂ ଆପ୍ଟିଟ୍ୟୁଡ଼୍ ହେଉଛି 10 ମାର୍କ। ଟୋଟାଲ୍ ମିଶିକି ଆପଣଙ୍କୁ ହେଉଛି 30 ମାର୍କ। ତ ଦେଖନ୍ତୁ, ଲାଙ୍ଗୁଏଜ୍ ଇଂଲିଶରେ ଆପଣ ପେପର୍ 1ରେ ଆପଣଙ୍କୁ ଏତେ କଷ୍ଟ କୋଶ୍ଚିନ୍ ଆସିବନି, କାହିଁକିନା ଆପଣ ଯଦି ପ୍ରିଭିୟସ୍ ଇୟର୍କୁ ଆନାଲିସିସ୍ କରିବା, ତ ଆପଣଙ୍କର ବହୁତ ଇଜି କୋଶ୍ଚିନ୍ ଥିଲା ଆଉ କଟଅଫ୍ ବହୁତ ହାଇ ଥିଲା। ତ ଏଇ ବର୍ଷ ବି ମଧ୍ୟ ଆପଣଙ୍କ ପାଇଁ ଆପଣ ଦେଖିପାରୁଥିବେ ଯେ ବହୁତ ମାନେ ଟାଇମ୍ ଲିମିଟ୍ ବି ବହୁତ କମ୍ କରିଛି, କୋଶ୍ଚିନ୍ ବହୁତ ଇଜି ବି କରିବ, କାହିଁକିନା ଆପଣଙ୍କର ମାର୍କ ବି ମଧ୍ୟ କମେଇ ଦେଇଛି। ଆପଣ ଦେଖିପାରୁଥିବେ ଲାଙ୍ଗୁଏଜ୍ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ କମ୍ପ୍ରିହେନ୍ସନ୍ ଗୋଟେ ପଡ଼ିବ, ଭୋକାବୁଲାରୀ ଆଣ୍ଡ ୟୁସେଜ୍ ପଡ଼ିବ। ତ ଏଥିରେ ଆପଣଙ୍କୁ 10ରୁ କମ୍ ସେ କମ୍ 7 ଟୁ 8 ମାର୍କସ୍ ଆପଣମାନଙ୍କୁ ସ୍କୋର୍ କରିବାକୁ ପଡ଼ିବ ଆଉ ବହୁତ ଇଜି ବି। ଆଉ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍, ଏଜୁକେସନ୍ ଆଉ general awareness, everyday science, political system and general information, educational committee. ତ ଏଥିପାଇଁ ଆପଣମାନଙ୍କୁ ପ୍ରତିଦିନ, ଆଜିଠୁ ପ୍ରତିଦିନ ଭାବରେ ନ୍ୟୁଜ୍ ପେପର୍ ପଢ଼ିବାକୁ ପଡ଼ିବ। ଆଜିଠୁ ତ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ଲାଷ୍ଟ 2 ମନ୍ଥର, ଲାଷ୍ଟ 2 ମନ୍ଥ ପ୍ଲସ୍ ଏବେ ଯେଉଁ ମନ୍ଥ ଜୁଲାଇ ମନ୍ଥର ଆପଣମାନଙ୍କୁ ଆନାଲିସିସ୍ କରିବାକୁ ପଡ଼ିବ। ପ୍ରତି ମନ୍ଥର ଆନାଲିସିସ୍ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଅନଲାଇନ୍ ଏକ୍ଜାମ୍ ହେଉଛି, ଆପଣଙ୍କୁ ଲାଷ୍ଟ 3 ମନ୍ଥର ଏକ୍ଜାମ୍ ଜେନେରାଲ୍ ଆୱାରନେସ୍ ଉପରେ କୋଶ୍ଚିନ୍ ଆସିପାରେ। ତ ରିଜନିଂ ତ ଆପଣମାନେ ସେପରି ଭାବରେ ପ୍ରାକ୍ଟିସ୍ କରିବେ, 5 ମାର୍କ ଆସୁଛି, ତ ବହୁତ ଇଜି ଆସିପାରେ। ତ ଟିଚିଂ ଆପ୍ଟିଚ୍ୟୁଡ଼୍ଟା ଜେନେରାଲି ଆପଣଙ୍କୁ କନସିଡ଼ର କରିବାକୁ ପଡ଼ିବ ଆପଣ ଏଥିକ୍ ଉପରେ। ଏଥିକ୍ସ ମିନ୍ସ ଆପଣମାନେ, ଆପଣ ତ ଅଲରେଡ଼ି ଏଥିକ୍ସ ଉପରେ ଜାଣିଥିବେ। ତ ଆପଣମାନଙ୍କୁ ସଲଭିଂ ପ୍ରୋବ୍ଲେମ୍, ପିଲାର ମାଇଣ୍ଡକୁ ନେଇକି କିପରି ସେ ସଲ୍ଭ କରିପାରିବ, ତ ତା ଉପରେ ଟିଚିଂ ଆପ୍ଟିଟ୍ୟୁଡ଼୍ ଉପରେ ଆପଣଙ୍କୁ 10 ମାର୍କ ଆସିବ। ଆଉ ଏଇ କୋଶ୍ଚିନ୍ ଯାକ ବହୁତ ଇଜି ଥାଏ, ବାସ୍ ଆପଣଙ୍କୁ ଖାଲି ଆପଣଙ୍କ ମାଇଣ୍ଡ ଲଗେଇକି କୋଶ୍ଚିନ୍ଟାକୁ ସଲ୍ଭ କରିବାକୁ ପଡ଼ିବ। ତ ମୁଁ ଆଶା କରୁଛି ଆପଣ 30ରୁ କମ୍ ସେ କମ୍ ଆପଣଙ୍କୁ ଯଦି କଟ୍ ଅଫ୍ କ୍ଲିୟର୍ କରିବାର ଅଛି, 25 to 27 mark score କରିବାକୁ ପଡ଼ିବ। ତ ପେପର୍ 2ରେ ପୁଣି ଆସୁଛି ଦୁଇଟି ସେକ୍ସନ୍, ଗୋଟେ ସେକ୍ସନ୍ ଏ ଆଉ ଗୋଟେ ସେକ୍ସନ୍ ବି। ତ ସେକ୍ସନ୍ ଏ ଆର୍ଟ୍ସ ପାଇଁ ଆଉ ସେକ୍ସନ୍ ବି ହେଉଛି ସାଇନ୍ସ ପାଇଁ। ତ ମୁଁ ଯେହେତୁ ସାଇନ୍ସ ଷ୍ଟୁଡ଼େଣ୍ଟ, ମୁଁ ସାଇନ୍ସ ଉପରେ ଆପଣଙ୍କୁ କହିବାଟା ଭଲ ହେବ, କାହିଁକି ନା ସାଇନ୍ସରେ ଆପଣଙ୍କୁ ତିନିଟା ମେନ୍ କନସିଡ଼ର କରିବାକୁ ପଡ଼ିବ। ଗୋଟେ ହେଲା ଫିଜିକାଲ୍ ସାଇନ୍ସ, ଗୋଟେ ବାୟୋ ସାଇନ୍ସ ଆଉ ଗୋଟେ mathematics. Mathematics 20 marks. Mathematics 20 ମାର୍କସରେ ଆପଣମାନଙ୍କୁ A to Z mathematics means ଆପଣମାନେ ଯାହା ଆପ୍ଟିଟ୍ୟୁଡ଼୍ ଯେପରି ଭାବରେ ସଲ୍ଭ କରୁଛନ୍ତି, ତ 20 କୋଶ୍ଚିନ୍ ଜେନେରାଲି ଆସିବ। ତ ଆପଣମାନେ ଅଲରେଡ଼ି ତ 20 କୋଶ୍ଚିନ୍କୁ ସଲ୍ଭ କରିପାରିବେ ନାହିଁ, ତା ଭିତରୁ ଗୋଟେ ଦୁଇଟା ତ ଆପଣମାନଙ୍କୁ ଯେମିତି ହେଲେ ହାର୍ଡ଼ ଲାଗିବ। ତ ମ୍ୟାଥମେଟିକ୍ସରେ ଆଭରେଜ୍ ଭାବରେ ଆପଣମାନେ ବହୁତ କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଏଠି ଦେଖିଦିଅନ୍ତୁ, ମ୍ୟାଥମେଟିକ୍ସ ଆପଣଙ୍କୁ କ'ଣ ଦେଉଛି? ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ତ ବହୁତ ଇଜି ରହୁଛି, ସେଟ୍ ଥିଓରି ବି ମଧ୍ୟ ଇଜି ରହୁଛି। ଆପଣମାନଙ୍କୁ ମ୍ୟାଥମେଟିକ୍ସରେ ଟିକେ କଷ୍ଟ ଆସିବ, ଆପଣ ଯଦି ବେସିକ୍ ଲଗରିଦମ୍ ଜାଣିନାହାନ୍ତି, ବେସିକ୍ ଜିଓମେଟ୍ରିକାଲ କନସେପ୍ଟ ଟିକେ ଆପଣଙ୍କୁ ଆସିବ, ଆଉ ଟ୍ରାଇଗୋନୋମେଟ୍ରି ରେସିଓଟା ଯଦି ମେ ବି କଷ୍ଟ ଆସିବ। ତ ଆଭରେଜଲି ଆମେ 3 ଟୁ 4 ମାର୍କସ୍ ଆମେ ମ୍ୟାଥମେଟିକ୍ସ ଯଦି ଆପଣ କନସିଡ଼ର କରିବେ ହାର୍ଡ଼ ଅଛି, ତ ଆପଣ ଆଭରେଜଲି ପକାଇଥାନ୍ତୁ 14 to 16 mark, you have to correct it. Then physical science and bio science. Physical science and bio science ପାଇଁ ଆପଣମାନଙ୍କୁ ବହୁତ ପ୍ରିପେୟାର କରିବାକୁ ପଡ଼ିବ।
ତ ଫିଜିକାଲ୍ ସାଇନ୍ସ ଆଉ ବାୟୋଲୋଜିକାଲ୍ ସାଇନ୍ସ ରହୁଛି 20 20 ମାର୍କ। ତ ଫିଜିକାଲ୍ ସାଇନ୍ସ ଯଦି ଆମେ କନସିଡ଼ର କରିବା, ତାହେଲେ ଇଏ ଟୋଟାଲି ଫିଜିକ୍ସ ଉପରେ ଯାଉଛି, ଯାହାକି ଆପଣ atomic structure, chemical reaction, motions, electric, magnetic, ସବୁ ହିଟ୍ ଟ୍ରାନ୍ସଫର୍ ଉପରେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ମିନ୍ସ ଆପଣ ଟୋଟାଲି ଏ ସାଇନ୍ସ ବୁକ୍ କଭର୍ କରିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ନାଇନ୍ଥ ଟେନ୍ଥ ସାଇନ୍ସ ବୁକ୍କୁ କଭର୍ କରନ୍ତୁ, ତ ଅବଭିୟସଲି ଭାବରେ ସେଇଠୁ ଆପଣ ବହୁତ ମାର୍କ ସ୍କୋର୍ କରିପାରିବେ। ସେହିପରି ବାୟୋଲୋଜିକାଲ୍ ସାଇନ୍ସକୁ ବି ଯଦି ଆମେ କନସିଡ଼ର କରିବା, ତ ଆପଣ ସେଇ ଟେନ୍ଥ କିମ୍ବା ଆପଣଙ୍କର ଯଦି NCERT book ଅଛି, ତ NCERT ବୁକ୍କୁ ଫଲୋ କରନ୍ତୁ, ତ ଆପଣ ଗୁଡ୍ ସ୍କୋର୍ କରିପାରିବେ। ତ ପ୍ରଥମ ଥର ପାଇଁ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଏଣ୍ଟ୍ରାନ୍ସ ଟେଷ୍ଟଟି ଅନଲାଇନ୍ ଭାବରେ କରୁଛି। ତ ଆପଣ ବହୁତ ଭାବିଚିନ୍ତିକି ଏକ୍ଜାମ୍ ଦେବେ, କାହିଁକି ନା ମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରୁଛି। ଆଉ ନେଗେଟିଭ୍ ମାର୍କ ଉପରେ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ, କାହିଁକିନା 0.25 ନେଗେଟିଭ୍ ମାର୍କ କରୁଛି। ଏଇଟା ଆପଣଙ୍କୁ OTET ଭଳିଆ ନାହିଁ ଯେ ଆପଣ 90 ସ୍କୋର୍ କରିଦେଲେ ଆପଣ କ୍ଲିୟର୍ କରିଦେବେ। ଏଥିରେ କଟ୍ ଅଫ୍ ମାର୍କ ଅଛି। ଯେହେତୁ ଆପଣଙ୍କର ଲିମିଟେଡ଼୍ ସିଟ୍ ଅଛି, ତ ଆପଣ ଭଲ ଭାବରେ ଧ୍ୟାନ ଦେଇକି ଏକ୍ଜାମ୍ ଦିଅନ୍ତୁ ଆଉ ଭଲ ଭାବରେ କ୍ଲିୟର୍ କରନ୍ତୁ ଓ ଆଗ ପାଇଁ ଅଲ୍ the best. ତ ଆଜି ପାଇଁ ଏତିକି ଥିଲା। ତ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ମୋ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ ଯେ କିପରି ଲାଗିଲା ଏ ଭିଡ଼ିଓଟି, ଆଉ କୁହନ୍ତୁ ଯେ କେଉଁ କେଉଁ କେଉଁପରି ଭାବରେ ଆପଣ ଷ୍ଟ୍ରାଟେଜି ବନେଇଛନ୍ତି ପଢ଼ିବା ପାଇଁ, ଏକ୍ଜାମକୁ ପ୍ରିପେୟାର କରିବା ପାଇଁ ଆଉ ଏକ୍ଜାମକୁ କ୍ଲିୟର କରିବା ପାଇଁ। ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।